ୱାଓ, କେତେ ବଢ଼ିଆ ପ୍ଲେସ୍ ହେଇଛି ନା? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ଗୋଟେ ଫଟୋ ଉଠେଇଦେବ?
ସବୁବେଳେ ଫଟୋ ଫଟୋ ଖାଲି। ଆରେ, ମୋତେ ତ ଟିକେ ସମୟ ଦିଅ ଆଟଲିଷ୍ଟ।
ଗୋଟେ ପ୍ଲିଜ୍।
ହଉ, ଦିଅ।
ଆରେ।
ହଁ, ଉଠଉଛି ଉଠଉଛି।
ଆରେ, ଫଟୋ ଉଠୁଛ ନା ନାହିଁ? କାହିଁ ଦେଖେଇଲ ଫଟୋ କାହିଁ? ତମେ ଫଟୋ ଉଠେଇନ ନା?
ଏଇଟା କ'ଣ ଥିଲା? କିଏ ମେସେଜ କରିଛି ସବୁ?
ଆରେ, ଇଏ ମୋ କଜନ୍।
ଆଚ୍ଛା, କଜନ୍। ଆଜିକାଲି କଜନ୍ ମାନେ ବି ହ୍ୟାଲୋ, ହାଇ ବେବି, କିସ୍ ଷ୍ଟିକର ପଠାଉଛନ୍ତି। ହୁଁ, ଏଇଟା କିଏ ଫଟୋ ପଠେଇଛି ସେ ଦେଖୁଛ ତମେ? ଆଚ୍ଛା, ସେଇ କଜିନ୍ ଯିଏ ସେମିତି ୱାଇନ୍ ଅଫର୍ କରିଥିଲା ରେଷ୍ଟୁରାଣ୍ଟରେ, ଏ ସେ ଆଜିକାଲି ଯାହା ସହ ରାତି ରାତି ଗପୁଛ, ଆଉ ମୁଁ ଫୋନ୍ କଲେ କ'ଣ କହୁଛ? ହଁ, ମୋ ଭାଇ ସହିତ କଥା ହେଉଛି, ମୋ ଘର ଲୋକଙ୍କ ସହିତ କଥା ହେଉଛି। ସେଇ କଜିନ୍ ଆଜିକାଲି ଯାହା ସହ ବୁଲାବୁଲି କରୁଛ। ୱା, ଚିହ୍ନିଗଲି ତମକୁ ଆଜି।
ତ ସେଠୁ କ'ଣ ହେଇଗଲା? ମୋ ଲାଇଫ୍, ମୋ ଇଚ୍ଛା, ମୁଁ କାହା ସହିତ କଥା ହେବି, କୁଆଡ଼େ ଯିବି, କ'ଣ କରିବି, ସେଥିରେ ତମର କ'ଣ ଯାଏ ଆସେ ଅଛି? ଆଉ କ'ଣ ଶୁଣିବାକୁ ଚାହୁଁଥିଲ ତମେ? ସେଦିନ ଯିଏ ରେଷ୍ଟୁରାଣ୍ଟ ଦେଖାଇଥିଲି ସେ ହେଉଛି ରାଜ। ତା ସହିତ ମୁଁ କଥା ହେଉଛି, ତା ସହିତ ବୁଲିବାକୁ ଯାଉଛି। ଆଉ ମୁଁ ତମକୁ ମିଛ କହିଥିଲି ଯେ ସିଏ ହେଉଛି ମୋ କଜନ୍। ଯଦି ତମର ମୋ ସହିତ ରହିବାର ଅଛି ତ ରୁହ, ନାହିଁ ତ ତମେ ଯାଇପାର।
ଆରେ ଶୁଣ।
ବିଶ୍ୱାସ ତୁଟିଲା ଟିକିଏ କଥାରେ, ପ୍ରେମ ହଜିଗଲା ଅମଡ଼ା ବାଟରେ। ଓ ପାହିଗଲା ରାତି ଅଧା ସପନରେ, ଭାଙ୍ଗିଗଲା ଘର ଦିନ ଝଡ଼ରେ। ଉଡ଼ିଗଲା ପକ୍ଷୀ ଆଉ କିବା ଫେରେ, ପଡ଼ିଗଲା ସିଏ ଆଉ କା ଫାଶରେ। ଉଡ଼ିଗଲା ପକ୍ଷୀ ଆଉ କିବା ଫେରେ, ପଡ଼ିଗଲା ସିଏ ଆଉ କା ଫାଶରେ। ରେ ହୃଦୟ ତାକୁ, ରେ ହୃଦୟ, ଭୁଲି ତୁ ଯା ରେ, ଭୁଲି ଯା ରେ।
ଜ୍ୟୋତି, ତମ ରାଗରେ ସିନା କ'ଣ କହିଦେଲି ବୋଲି ତୁମ କଥା ଧରୁଛ। ପ୍ଲିଜ୍ ଶୁଣ ମୋ କଥା, ପ୍ଲିଜ୍ ରାଗନି ପ୍ଲିଜ୍। ମୋର ଭୁଲ ହେଇଯାଇଛି, ସବୁକିଛି ଭୁଲିଯାଅ ପ୍ଲିଜ୍।
ଆରେ, କିଏ ଇଏ? କ'ଣ କହୁଛି?
ଭାଇ, ନା ନା ଭାଇ, ସେ କଥା କ'ଣ କି ତା ଆମ ଭିତରେ ଟିକେ ଝଗଡ଼ା ହେଇଥିଲା। ମୁଁ ତାକୁ ବୁଝାଉଛି, ସେ ବୁଝିଯିବ। ଆପଣ ଟେନସନ୍ ନିଅନ୍ତୁନି।
ରାଜ, ଗୋଟେ ମିନିଟ୍ ଟାଇମ୍ ଦିଅ ମୋତେ, ଟିକେ ତାଙ୍କ ସହିତ ପର୍ସନାଲ୍ କଥା ହେବାର ଅଛି।
ହଉ, ଠିକ୍ ଅଛି।
ତମେ ସେଦିନ ମୋତେ କ'ଣ କହୁଥିଲ? ମୋ ଭଳି ଝିଅ ତମକୁ ଦରକାର ନାହିଁ। ଗୋଟେ କଥା ମନେ ରଖିଥିବ, ଗୋଟେ ଝିଅ କେବେ ପୁଅ ପଛରେ ପଡ଼େନି, ପୁଅମାନେ ଝିଅମାନଙ୍କ ପଛରେ ପଡ଼ନ୍ତି। ହୁଏତ ମୁଁ ଗଲା ପରେ ତମ ଲାଇଫ୍ରେ ଦୁଇଟା ଅପସନ୍ ଥାଇପାରେ, ବଟ୍ ମୋ ଲାଇଫ୍ରେ ତମ ଭଳିଆ 200ଟା ଅପସନ୍ ଅଛନ୍ତି। ଏବେ ତମେ ଯାଇପାର। ଯାଅ କହିଲି ପା।
ନ ଦେଖିଲେ ଯିଏ ପାଗେଳି ପରିକା ଖୋଜି ବୁଲୁଥିଲା ମତେ ଏକା ଏକା। ଓ ଆଜି ସେ କେମିତି ଗଲାରେ ବଦଳି, ପ୍ରେମକୁ ତମର ଦେଲା ପାଦେ ଦଳି। ଏତେ ଖୁସି ତାକୁ କିଏ ସେ ଦେଲାରେ, ଜାଳି ଦେଲା ସବୁ ସ୍ମୃତିକୁ ନିଆଁରେ। ଏତେ ଖୁସି ତାକୁ କିଏ ସେ ଦେଲାରେ, ଜାଳି ଦେଲା ସବୁ ସ୍ମୃତିକୁ ନିଆଁରେ। ରେ ହୃଦୟ ତାକୁ, ରେ ହୃଦୟ, ଭୁଲି ତୁ ଯା ରେ, ଭୁଲି ଯା ରେ।
ଜନ୍ମ ଯାଏ ସାଥୀ ସେ ହୋଇକି। ଓ ଗୋଟିଏ ଜନମେ କରିଦେଲା ପର, ପିନ୍ଧିଲା ମଥାରେ ଆଉ କା ସିନ୍ଦୁର। ଏତେ ଯେ ନିଷ୍ଠୁର କେମିତି ହେଲା ରେ, ଚାଲିଗଲା ଛାଡ଼ି ସେ ଅଧା ବାଟରେ। ଏତେ ଯେ ନିଷ୍ଠୁର କେମିତି ହେଲା ରେ, ଚାଲିଗଲା ଛାଡ଼ି ସେ ଅଧା ବାଟରେ।
କିଛି କହୁନ ଯେ, ଏମିତି ଚୁପଚାପ ଛିଡ଼ା ହେଇଛ?
ଏମିତି ହଠାତ୍ ଡାକିଲ ଯେ, କିଛି ଅସୁବିଧା ହେଇଛି? ହଜବେଣ୍ଡ ସହ ଝଗଡ଼ା ହେଇଛି?
ତମକୁ ଛାଡ଼ି ମୁଁ ମୋ ଲାଇଫ୍ରେ ସବୁଠୁ ବଡ଼ ଭୁଲ କରିଦେଇଛି। ହଁ, ଅବଶ୍ୟ ମୁଁ ତମକୁ ଛାଡ଼ିଲା ପରେ ବହୁତ ଖୁସିରେ ଥିଲି, ହେଲେ ମୋର ସେ ଖୁସିଟା ବହୁତ ଅଳ୍ପ ଦିନ ପାଇଁ ଥିଲା ବୋଲି ମୁଁ ଜାଣିନଥିଲି। ଏବେ ମୁଁ ବୁଝୁଛି, ହେଲେ ମୁଁ ହେଲ୍ପଲେସ୍। ତମେ ଜାଣିଛ, ଆଜି ବି ମୁଁ ଆମ ଭଲ ପାଇବାର ସବୁ ସ୍ମୃତିକୁ ମନେ ରଖିଛି। ମୁଁ ଆଉ ଥରେ ତମ ଲାଇଫକୁ ଫେରିଯିବାକୁ ଚାହୁଁଛି। କ'ଣ ତମେ ମୋତେ ନିଜର କରିପାରିବ?
କରିପାରିଥାନ୍ତି, ହେଲେ ତମ ମଥାରେ ଆଉ କାହାର ସିନ୍ଦୁର ଅଛି, ତମ ହାତରେ ଆଉ କାହାର ଶଙ୍ଖା ଅଛି। ଆଟଲିଷ୍ଟ ଶଙ୍ଖା ସିନ୍ଦୁର ତ ସମ୍ମାନ କର। ଆଜି ମୋ ପାଖରୁ ତା ପାଖକୁ ଚାଲିଗଲ, କାଲି ତା ସହିତ ରିଲେସନସିପ୍ ରହିଲ, ସଂସାର ବି କଲ, ଆଜି ପୁଣି ମୋ ପାଖକୁ ରିଟର୍ନ ଆସିଲ। କାଇଁ, ସେ କ'ଣ ଭଲ ଲାଗିଲାନି କି? ଶୁଣିଥିଲି ଝିଅମାନଙ୍କ ଟେଷ୍ଟ ବଦଳେ, ହେଲେ ଆଜି ଆଖିରେ ଦେଖୁଛି। ଆମର ଏତେ ଦିନ ରିଲେସନସିପ୍ରେ ମୋତେ ଆଜି କେବେ କିଛି ଦେଇନ, ହେଲେ ଯେଉଁ ଗୋଟେ ବି ଜିନିଷ ଦେଇଛ ନା, ମୁଁ ତାକୁ କେବେ ଭୁଲିବାକୁ ଚାହେଁନି। ଧୋକା ଉପହାର ମୁଁ ତାକୁ ଜୀବନ ସାରା ମନେ ରଖିବାକୁ ଚାହେଁ। ଧନ୍ୟବାଦ ମ୍ୟାଡ଼ାମ୍।
ହୃଦୟ